ଦେଖିଲେ ତ ଏ ଭିଡିଓ, ଦାଣ୍ଡ ଦୁଆରେ କିଭଳି ଭାଉଜକୁ ଠେଙ୍ଗାରେ ପିଟୁଛି ଦିଅର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭାଉଜ ଦିଅରଙ୍କ କଳି। ଆଗରୁ ଏଭଳି ଅନେକ ଭିଡିଓ ଭାଇରାଲ ହୋଇଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଏ ଲଜ୍ଜାଜନକ ଭିଡିଓ। ଏଭଳି ଅଭାବନୀୟ ଦୃଶ୍ୟ ଆସିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କନକପୁର ଫାଣ୍ଡି ଅଞ୍ଚଳର ସରା ପଞ୍ଚାୟତର ଅଇନପୁର ଗ୍ରାମରୁ। ପାରିବାରିକ କଳହକୁ କେନ୍ଦ୍ର କରି ଘରେ ଭାଇ ନଥିବା ବେଳେ ଯା ଓ ଦିଅର ମିଶି ଉଭୟ ଭାଉଜକୁ ପିଟି ପିଟି ଅଣାୟତ୍ତ କରିଛନ୍ତି। ଆଉ ତା ସହିତ ଅଶ୍ଳୀଳ ଭାଷା ବି କହୁଛନ୍ତି।
ଏଠି ସବୁ ନିର୍ଲଜ ଅଛନ୍ତି, ସବୁ ଦେଖିବାକୁ ଅଛନ୍ତି, କେହି ଏଠି ନାହାନ୍ତି। କହିଦେଲି, ମୋ ମାମାର ଯଦି କିଛି ହବ ତ।
ଠେଙ୍ଗାରେ ମାରି ମାରି ଭାଉଜକୁ ଗୁରୁତର କରିବା ପରେ ଗାଁ ଲୋକ ଆସିବା ପରେ ମହିଳାଙ୍କୁ ଛାଡ଼ି ଚାଲି ଯାଇଥିଲେ ଯା ଓ ଦିଅର। ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଉକ୍ତ ମହିଳା ଜଣକ।
ଏଠି ସବୁ ନିର୍ଲଜ ଅଛନ୍ତି, ସବୁ ଦେଖିବାକୁ ଅଛନ୍ତି, କେହି ଏଠି ନାହାନ୍ତି। କହିଦେଲି, ମୋ ମାମାର ଯଦି କିଛି ହବ ତ।
ଏ ଘଟଣା ସମ୍ପର୍କରେ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଏବେ ଆଗକୁ ଦେଖିବାକୁ ବାକି ରହିଲା ମହିଳାଙ୍କୁ ଘୋଷାରି ମାରିଥିବା ଆସାମୀକୁ କି ସଜା ମିଳୁଛି। ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସଂସ୍ଥା ଟିଭି।
ଏଠି ସବୁ ନିର୍ଲଜ ଅଛନ୍ତି, ସବୁ ଦେଖିବାକୁ ଅଛନ୍ତି, କେହି ଏଠି ନାହାନ୍ତି। କହିଦେଲି, ମୋ ମାମାର ଯଦି କିଛି ହବ ତ।